ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀ। ସର୍ବଦା ଚର୍ଚ୍ଚାରେ ଥାଏ ଇଶାଙ୍କ ପୋଷାକ ଓ ଅଳଙ୍କାର। 2018ରେ ସର୍ବକନିଷ୍ଠ କୋଟିପତି ହୋଇଥିଲେ ଇଶା। ନିତିଦିନିଆ ଚର୍ଚ୍ଚାରେ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ବିଷୟବସ୍ତୁ ରହିବା ଧାର୍ଯ୍ୟ। ବିବାହ ହେଉ ବା ଜନ୍ମଦିନ, ଯେକୌଣସି କାର୍ଯ୍ୟକ୍ରମରେ ବିଳାସପୂର୍ଣ୍ଣ ସାଜସଜ୍ଜା ସହ ଦାମୀ ପୋଷାକପତ୍ର ଓ ଗହଣାକୁ ନେଇ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି ଅମ୍ବାନୀ ପରିବାର। ତେବେ ମୁକେଶ ଅମ୍ବାନୀ ନିଜ ତିନି ସନ୍ତାନଙ୍କ ମଧ୍ୟରେ ବ୍ୟବସାୟ ବାଣ୍ଟି ଦେଇଥିବା ବେଳେ ସେମାନେ ତାହାକୁ ସୁଚାରୁ ରୂପେ ପରିଚାଳନା ମଧ୍ୟ କରୁଛନ୍ତି। ଦୁଇ ପୁଅଙ୍କ ତୁଳନାରେ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀ ବହୁତ କମ୍ ବୟସରୁ ବ୍ୟବସାୟ ସମ୍ଭାଳିଥିବା ବେଳେ ଜଣେ ଚର୍ଚ୍ଚିତ ପ୍ରତିଷ୍ଠିତ ମହିଳା ଭାବେ ପରିଚୟ ପାଇଛନ୍ତି। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀ ଜଣେ ପ୍ରତିଷ୍ଠିତ ମହିଳା ଭାବେ ବେଶ୍ ପରିଚିତ। ବ୍ୟବସାୟିକ ଦୃଷ୍ଟିରୁ ଇଶା ଅମ୍ବାନୀ ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ସେ ହେଉଛନ୍ତି ଭାରତର ସବୁଠାରୁ ଧନୀ ବ୍ୟକ୍ତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ଲାଡଲି ଝିଅ। ଇଶା ଅମ୍ବାନୀ 2008 ମସିହାରେ ମାତ୍ର 16 ବର୍ଷ ବୟସରେ ସର୍ବକନିଷ୍ଠ କୋଟିପତି ବୋଲି ଜଣାପଡ଼ିଥିଲେ। 2008 ମସିହାରେ ଇଶା ଅମ୍ବାନୀଙ୍କୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ତରଫରୁ ଉପହାର ସ୍ୱରୂପ 80 ମିଲିୟନ ଡଲାର ଅର୍ଥାତ୍ 630 କୋଟି ଟଙ୍କା ମିଳିଥିଲା, ଯାହା ଫୋର୍ବସ ଧନୀ ଉତ୍ତରାଧିକାରୀ ତାଲିକାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଇଶା ଅମ୍ବାନୀଙ୍କ ଶିକ୍ଷା ଏବଂ ସମ୍ପତ୍ତି ବିଷୟରେ ପ୍ରାୟତଃ କେହି ଜାଣିନଥିବେ। ଇଶା ଅମ୍ବାନୀଙ୍କ ପ୍ରାରମ୍ଭିକ ଶିକ୍ଷା ମୁମ୍ବାଇର ଧୀରୁଭାଇ ଅମ୍ବାନୀ ସ୍କୁଲରୁ ଆରମ୍ଭ ହୋଇଥିଲା। ସେ ୟେଲ୍ ବିଶ୍ୱବିଦ୍ୟାଳୟରୁ ମନୋବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। 2018 ମସିହାରେ ଏମ୍ବିଏରେ ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ business school of graduate degree ହାସଲ କରିଥିଲେ। ସେ ଜଣେ ଶିକ୍ଷିତ ମହିଳା ଭାବେ ରିଲାଏନ୍ସର ଦୁଇଟି ସହାୟକ କମ୍ପାନୀ ଯଥା ରିଲାଏନ୍ସ ଜିଓ ଏବଂ ରିଲାଏନ୍ସ ରିଟେଲର କମ୍ପାନୀର ପରିଚାଳନା କରୁଥିବା ଜଣାପଡ଼ିଛି। ଏହା ବ୍ୟତୀତ ଜିଓ ୱାର୍ଲଡ ସେଣ୍ଟର ଏବଂ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲକୁ ମଧ୍ୟ ସେ ପରିଚାଳନା କରୁଛନ୍ତି। ଇଶା ଅମ୍ବାନୀ ତାଙ୍କ ଜୀବନଶୈଳୀକୁ ନେଇ ସର୍ବଦା ଚର୍ଚ୍ଚାରେ ରୁହନ୍ତି। ସେ ଅନେକ ସମୟରେ ଦାମୀ ଡିଜାଇନର ଡ୍ରେସ୍ ଏବଂ ଅଳଙ୍କାରକୁ ନେଇ ମଧ୍ୟ ଆଲୋଚନାର ପାତ୍ର ହୁଅନ୍ତି। ତାଙ୍କ ପାଖରେ ଦାମୀ ଦାମୀ ଘଣ୍ଟା ଏବଂ ହ୍ୟାଣ୍ଡବ୍ୟାଗ୍ର ସଂଗ୍ରହ ରହିଛି। ମୁକେଶ ଅମ୍ବାନୀ ଇଶାଙ୍କ ବିବାହରେ 700 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। 100 ମିଲିୟନ ଡଲାର ସମ୍ପତ୍ତିର ମାଲିକାଣୀ ହେଉଛନ୍ତି ଇଶା ପିରାମଲ ଅମ୍ବାନୀ। Bureau report, rising Odisha.